ନମସ୍କାର ବନ୍ଧୁମାନେ, ମୁଁ ଶାରଦା welcome କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ଜାଣିବା ଆଜି କିଛି ଅଷ୍ଟମୀ ବିଷୟରେ। ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିକୁ ଆମ ଓଡ଼ିଶାରେ ପ୍ରଥମା ଅଷ୍ଟମୀ ବା ପଢ଼ୁଆ ଅଷ୍ଟମୀ କୁହା। ଆମ ପ୍ରାଚୀନ ହିନ୍ଦୁ ପରମ୍ପରାରେ ମାର୍ଗଶିର ବର୍ଷ ଆରମ୍ଭର ପ୍ରଥମ ମାସ ଅଟେ। ପ୍ରଥମ ମାସ ମାର୍ଗଶିର ଏବଂ ପ୍ରଥମ ମାସର ପ୍ରଥମ ଅଷ୍ଟମୀକୁ ପ୍ରଥମା ଅଷ୍ଟମୀ କୁହାଯାଏ। ପ୍ରଥମାଷ୍ଟମୀ ପ୍ରଭୁ ଲିଙ୍ଗରାଜଙ୍କର ପ୍ରଥମ ଯାତ୍ରା, ଯିଏକି ମାର୍ଗଶିର ମାସର ପ୍ରଥମ ଯାତ୍ରା, ଯାହାଫଳରେ କି ଗୁରୁବାର ମାଣବସା ମଧ୍ୟ ପାଳନ କରାଯାଇ ନାହିଁ। ଗୁରୁବାର ଲକ୍ଷ୍ମୀ ଦେବୀଙ୍କ ଉପାସନା ହେଲେ ମଧ୍ୟ ପ୍ରଥମାଷ୍ଟମୀ ଯାଇନଥିବାରୁ, ଆଦ୍ୟ ଠାକୁର ଆସିନଥିବାରୁ, ତାଙ୍କର ମଧ୍ୟ ପର୍ବ ହୋଇନଥିବାରୁ ଆମେ ମାଣ ବସାଉ ନାହାନ୍ତି। ଆଜି ଅଷ୍ଟମୀ ତିଥିରେ ମହାପ୍ରଭୁ ଲିଙ୍ଗରାଜ ନିଜେ ମାମୁଁ ଘରକୁ ଯିବାର ପ୍ରଥା ରହିଛି। ଦେବୀ ବନଦୁର୍ଗା ଓ ବରୁଣେଇ ହେଉଛନ୍ତି ପ୍ରଭୁ ଲିଙ୍ଗରାଜଙ୍କର ମାମୁଁ। ତାଙ୍କ ପାଖକୁ ପ୍ରଭୁ ଲିଙ୍ଗରାଜଙ୍କ ପ୍ରତିନିଧି ଯାଆନ୍ତି ଓ ସେଠାରେ ପଢ଼ୁଆ ହୋଇ ଆସନ୍ତି। ସେମିତି ଆମର ଜଗନ୍ନାଥ ମହାପ୍ରଭୁଙ୍କ ମାମୁଁ ଘର ମାଧବାନନ୍ଦଙ୍କ ଘରୁ ମହାପ୍ରଭୁଙ୍କ ପାଇଁ ଅଷ୍ଟମୀ ଭାରରେ କିଛି ପାଟ ବସ୍ତ୍ର ଆସିଥାଏ, ସେଥିରେ ସେ ଅଷ୍ଟମୀ ହୁଅନ୍ତି। ଆଜି ଦିନରେ ଆମ ଓଡ଼ିଶାରେ ଘରେ ଘରେ ହଳଦୀ ପତ୍ରରେ ଏଣ୍ଡୁରି ପିଠା ତିଆରି କରାଯାଏ। କେହି କେହି ତାକୁ ଅଥରା ପିଠା ବା ସିଝା ପିଠା ଭାବରେ କରନ୍ତି। ସେ ପିଠା ଉତ୍କଳୀୟର ଏକ ପରମ୍ପରା। ଗୋଟେ କଥା ଅଛି କି ଅଷ୍ଟମୀରେ ନଡ଼ିଆ ଖାଇବା ମନା, କିନ୍ତୁ ଏ ତିଥି ହେଉଛି ପରମାତ୍ମାଙ୍କ ନାମରେ ଉଚ୍ଚିଷ୍ଟ। ମହାପ୍ରଭୁ ତ ପଢ଼ୁଆ ହେଉଛନ୍ତି, ବଳଭଦ୍ରଙ୍କର ପ୍ରଥମ ନୀତି, ତେଣୁ ନଡ଼ିଆ ସମସ୍ତେ ଖାଇପାରିବେ। ତେଣୁ ସେଇ ପରମ୍ପରାକୁ ଆମେ ମଧ୍ୟ ପାଳନ କରି ଆମର ବଡ଼ ପୁଅ କିମ୍ବା ବଡ଼ ଝିଅକୁ ଆମେ ପଢ଼ୁଆ କରୁଛେ। ଘରେ ହଳଦୀ ପତ୍ରରେ ପିଠା କରି ପ୍ରଥମେ ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ବା ଷଠି ଗୋସେଇଙ୍କ ଉଦ୍ଦେଶ୍ୟରେ ନିଜ ପୁଅ ଝିଅଙ୍କର ନିରୋଗ ଜୀବନଯାପନ, ଦୀର୍ଘାୟୁ କାମନା ପାଇଁ ମାଆଙ୍କୁ ଜଣାଉଛେ। ଆପଣମାନେ ମଧ୍ୟ ଏମିତି ଅଷ୍ଟମୀ ତିଥି ଆପଣଙ୍କ ପୁଅ ଝିଅଙ୍କ ପାଇଁ ପାଳନ କରନ୍ତୁ। ମୁଁ ମଧ୍ୟ ମୋ ପିଲାଙ୍କ ପାଇଁ ଜଗନ୍ନାଥଙ୍କ ପାଖରେ ଜଣାଉଛି କି ସେମାନଙ୍କର ଚଲାପଥ ଉଜ୍ଜଳ ହେଉ। ମୁଁ ମଧ୍ୟ ଏମିତି କଦଳୀ ପତ୍ରର ପିଠା, ଇଟିଲି ପିଠା, ସିଝା ବା ଅଥରା ପିଠା ତିଆରି କରି ପିଲାମାନଙ୍କ ପାଇଁ ଏମିତି କରିଛି। ଆପଣମାନେ ମଧ୍ୟ ଏମିତି ଆପଣଙ୍କ ପିଲାମାନଙ୍କ ପାଇଁ କରନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲ ଶାରଦା ଖୁଣ୍ଟିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଆପଣଙ୍କ ମତାମତ କମେଣ୍ଟରେ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।